ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ଏ ବୋହୂ, ମୁଁ କିଛି ଶୁଣିବିନି। ମୁଁ ହାଇକୋର୍ଟ ଯିବି, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯିବି, ହେଲେ ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ।
ତମ ନାତୁଣୀକୁ ନ୍ୟାୟ ମିଳିବନି ବାପା, କାହିଁକି ନା ଏଠି ଆଇନ କାନୁନ ସବୁ ମିଛ। ଆଇନ ଆଖିରେ ଅଧପୁଟୁଳି ବନ୍ଧା ସରିଛି। ଯାହା ପାଖରେ ଯେତେ ଟଙ୍କା ଅଛି, ଆଇନର ନିକିତି ସିଏ ଧରିଛି। ଆମ ଭଳି ଗରିବ ଲୋକମାନଙ୍କୁ ନ୍ୟାୟ ମିଳିବ କୋଉଠୁ ବାପା?
ଏ ବୋହୂ, ଏ ମାଟି ଆକାଶ ଆଉ ଏ ପାଣି ପବନ ଯଦି ସତ୍ୟ, ମୋ ଭାଗବତ ଗୋସାଇଁ ଯଦି ସତ୍ୟ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ।
ବାପା,
ଆଉ ଶାସ୍ତି ପାଇବ ଶ୍ରୀ ନନ୍ଦଲାଲା।
ମା, ସବୁ ଭୁଲିଯାଅ ବାପା, କେମିତି ବଞ୍ଚିବା ସେ କଥା ଚିନ୍ତା କର।
ଏଇ ତମେ ଔଷଧ ଆଣିଛ? ଦିଅ, ଔଷଧ ଦିଅ, ମୋ ବାପାଙ୍କୁ ଖୁଆଇଦିଏ। 4 ଦିନ ହେଲାଣି ବାପାଙ୍କୁ ଜ୍ୱର। ନା ନା, ଗୋଟେ ବି ତାଙ୍କ ପେଟକୁ ଯାଇନି। ମତେ ଔଷଧ ଦେଲ, ମୁଁ ତାକୁ ଖୁଆଇଦେବି।
ଆରେ ଔଷଧ ଆଣିବ କୋଉଠୁ? ପାଖରେ ପରା ଟଙ୍କାଟେ ନାହିଁ। ଔଷଧ ଦୋକାନ ପାଖକୁ ଯାଇଥିଲି, ଟଙ୍କା ନାହିଁ ବୋଲି ଔଷଧ ଦେବାକୁ ମନା କରିଦେଲା।
ଆରେ, ତାହେଲେ ବାପା ଭଲ ହେବେ କେମିତି?
କାରଣ ପଣ୍ଡା ସାର୍ ମନା କରିଦେଲେ। ଆମ ସାଇ ଭାଇମାନେ ଏଠି ମୁହଁ ବୁଲେଇ ପଳଉଛନ୍ତି, ବେପାର ବୁଡ଼ିଗଲା। ଆଉ ପଣ୍ଡା ସାର୍ ତାଗିଦ କରିଛନ୍ତି, ଚୁକ୍ତି ଅନୁସାରେ ଆମେ ଯଦି ଋଣ ନ ସୁଝିବା ସେ ଆମକୁ ନୋଟିସ ଦବ କରିବେ।
ନନା ହେଇ ଖାତାରେ ଲେଖିଦେ।
ଏବେ କଣ କରିବି ମୁଁ କିଛି ମୁଣ୍ଡ କାମ କରୁନି। ଦେଖେ ବେଳକୁ ସେ ସାଇ ଭାଇମାନେ ମୁହଁ ବୁଲେଇ ଦଉଛନ୍ତି।
ଠିକ କହିଛ ତମେ। ରାତି ପାଇଲେ ପଣ୍ଡା ସାଆନ୍ତଙ୍କର କରଜ ସୁଝିବା ସତ କହିବାକୁ ଗଲେ ଏ ପେଟର ଭୋକକୁ ସହି ହେଉନି। ଚାରିଆଡ଼େ ଯେମିତି ମତେ ଅନ୍ଧକାର ଦେଖାଯାଉଛି, ଅନ୍ଧକାର ଦେଖାଯାଉଛି।
ଏ ଚଇତା,
ବାପା,
ଏ ଆରେ ତୁ ଗୋଟେ କାମ କର, ମତେ ଟିକେ ବିଷ ଦେଇଦେ। ଆଉ ତୁ ବୋହୂକୁ ନେଇ ସହର
ନାଇଁ ବାପା,
ତମେ ଠିକ କହିଛ, ତମେ ଏକା କାଇଁ ମରିବ? ଚାଲ, ଆମେ ତିନି ଜଣ ବିଷ ଖାଇ ମରିଯିବା।
ଆମେ ତିନି ଜଣ ଯାକ ବିଷ ପିଇ ମରିଯିବା, କାହାକୁ କିଛି କହିବାକୁ ପଡିବନି। ଏ ପେଟର ଭୋକକୁ ସହିବାକୁ ପଡିବନି। ମୁଁ ଯାଉଛି ବିଷ ନେଇ ଆସିବି, ଦି ଜଣ ଯାକ ଖାଇକି ମରିପଡ଼ିବା।
ଠିଆ ହ ଚୈତି।
ମା ସାନ୍ତାଣୀ,
ତୁ କଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ?
ମା ସାନ୍ତାଣୀ, ଏତେ ରାତିରେ ଆପଣଙ୍କୁ କେହି ଦେଖିନାହାନ୍ତି?
ନାଇଁ ଚୈତା, କଥା କଣ କି ମୁଁ ଆସିଛି ତମମାନଙ୍କ ସହିତ ଦି ପଦ କଥା ହେଇ ଏଠୁ ଚାଲିଯିବି।
କହୁନାହାନ୍ତି, କି କଥା କଥା ହେବେ?
ଚୈତା, ମାନେ ସେ ଆକାଶରେ 20 ଲକ୍ଷ ଟଙ୍କା ଅଛି।
କେତେ ଟଙ୍କା?
20 ଲକ୍ଷ ଟଙ୍କା। ସେ ଟଙ୍କା ନେଇ ତମ ସ୍ତ୍ରୀ ବାପାକୁ ଧରି ଗାଁ ଛାଡି ଚାଲିଯାଅ ଚୈତା। ମୁଁ ମାନୁଛି ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ଏ ଟଙ୍କା ତା ପାଖରେ କିଛି ନୁହଁ। ତଥାପି ମୋ କଥା ରଖି ଏ ଟଙ୍କା ନେଇ ତୋ ବାପା ସ୍ତ୍ରୀ ଗାଁ ଛାଡି ଚାଲିଯାଅ ଚୈତା।
ସାନ୍ତାଣୀ, ମୁଁ ଆପଣଙ୍କୁ ନେହୁରା ହଉଛି, ଯେତେ ଶୀଘ୍ର ପାରୁଛନ୍ତି ଚାଲିଯାଆନ୍ତୁ। ନହେଲେ ପଣ୍ଡା ସାର୍ ଜାଣିଲେ ଆମକୁ ଜୀବନରୁ ମାରିଦେବେ।
ହଉ ମା, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲି।
ଏ ତମ ଦୋଷ ନାହିଁ, ସବୁ କର୍ମର ଦୋଷ। କୋଉ ଜନ୍ମରେ କି କର୍ମ କରୁଥିଲୁ କେଜାଣି, ଏ ଅତ୍ୟାଚାର ଆମେ ଜନ୍ମ ନେଲୁ। କୋଉ ଜନ୍ମରେ କି ପାପ କରିଥିଲୁ କେଜାଣି, ଏ ଜନ୍ମରେ ଆମେ କଷ୍ଟ ପାଉଛୁ। ମା ସାନ୍ତାଣୀ, ଆମେ ହାତ ଯୋଡୁଛୁ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅ।
ଏ ଚୁପ୍ କର। ମୋ କଥା ନ ରଖି ଟଙ୍କା ନ ନଉ। ମୁଁ କଥା କହୁଛି, ତମ ତିନି ଜଣ ସହିତ ମିଶି ଆମେ ଶାଶୁ ବୋହୂ ଏଇଠି ବିଷ ପିଇ ଆତ୍ମହତ୍ୟା କରିବୁ। ଗୋଟେ ଅସହାୟ ମାର ନିୟମ ତମ ମାନଙ୍କୁ। ଏ ଟଙ୍କା ନେଇ ଗାଁ ଛାଡ଼ି ଚାଲିଯାଅ। ଏ ସଇତା, ଟଙ୍କା ଧରି ଚାଲିଯା। ସଇତା, ଟଙ୍କା ନେ, ଚାଲିଯାଅ।
ମା ସାଆନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ସେ କଥା ପରେ, ତମେ ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ଚାଲିଯାଅ। ଚାଲ ଚାଲ ଚାଲିଯିବା।
ମାଡ଼ି ଆସିଲା ଘଡ଼ି କାଳ ହେ ଗୋବିନ୍ଦ, ଘଇତା ହେବେ ସ୍ୱାର୍ଥପର ହେ ଗୋବିନ୍ଦ, ମାଇପେ ହେବେ ଗୋସାଇନୀ ହେ ଗୋବିନ୍ଦ, ଏ ତ କଳି ଯୁଗର ସତ୍ୟବାଣୀ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ହଁ,
ଏଠି ଖାଲି ପ୍ରେମର ବନ୍ୟା ଝରୁଛି। ମୁଁ କହୁଛି ଆମ ବାରିବାଟ କୁଡ଼ିଆଟା କାହିଁ ଶୁଖି ଯାଉଛି, ଦେଖୁନାହାନ୍ତି, ଦେଖନ୍ତୁ।
କଣଟେ? ଏ ମାଧବୀ, ଶେଷରେ ଶାଶୁ ବୋହୂ ଦିଟା ଆସିବା ଗୋଛାଇତ ଘରେ ବସିଲ। ଆରେ ତମକୁ ଆଜି ମୁଁ
ଇଚ୍ଛା ତ ହଉଛି ମାଛ କଟା ପନିକି ଆଣି ପିସ୍ ପିସ୍ କରି କାଟିଦେବାକୁ।
ଏ ନନ୍ଦଲାଲା, ଆରେ ଦେଖିଲୁ ଦେଖିଲୁ, ସେ ଆକାଶରେ କଣ ଅଛି ଦେଖ।
ପିତାଶ୍ରୀ, ଯଥା ଆଜ୍ଞା ପିତାଶ୍ରୀ। ହେଇ mobile mobile mobile. ପିତାଶ୍ରୀ, ସଫାରି ଆଟାଚ ହାଇ ଗୋଛେଇ ତ।
ଆରେ ଦେଖ ଦେଖ, ଖୋଲିକି ଦେଖ।
ଦେଖୁଛି ପିତାଶ୍ରୀ, ଦେଖୁଛି। ପିତାଶ୍ରୀ, ଖୋଲିବନି। ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା କେମିତି ଭିକାରୀ ହେଇଥାନ୍ତେ।
ହଁ, ଆଲୋ ଏ ମାଧବୀ, ଏ ଟଙ୍କା କୋଉଠୁ ଆସିଲା କହ?
ନାଇଁ, ତମେ ସେମିତି ଭାବରେ ତମେ ଭାବୁଛ କି ଝିଅକୁ ଯୌତୁକ ଦବାକୁ?
ଏ ମାଧବୀ, ଝିଅ ଦେଇଥିଲୁ ଆଉ ଯୌତୁକ ବି ନେଲୁ, ଆଉ ଅନେଇଛୁ କାହିଁକି? ଯା ଯା ଯା, ଏ ଶଳା ଦିନା ଗଛ ବେକରେ ଚାନ୍ଦ ଭଳି ପଡ଼ିଛି। ଯା ଯା, ସମୁଦ୍ର କି ହୋଳି ପଡ଼ିବୁ ଯା।
ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ସେ ଟଙ୍କା ସଇତାକୁ ଦେଇଦିଅ, ତା ସ୍ତ୍ରୀ ବାପକୁ ଧରି ସେ ଗାଁ ଛାଡ଼ି ଚାଲିଯିବ। ଦେଇଦିଅ ସେ ଟଙ୍କା।
ଟଙ୍କା ନେବି?
ହଁ,
ଏ ନନ୍ଦଲାଲା, ଶଳା ମାଇକିନା ଆମକୁ ଭିକାରୀ କରିଦବ।
ପିତାଶ୍ରୀ,
ଆରେ ଦେଖିଲୁ ଦେଖିଲୁ, ଏ ଶଳା ଗୋଛାଇତ ଘରେ କେତେ ଟଙ୍କା କରଜ ଅଛି ଦେଖିଲୁ।
ପିତାଶ୍ରୀ, ପିତାଶ୍ରୀ,
ଆରେ ଦେଖେ,
ମୋ କଥା ଶୁଣ।
ଦେଖ।
ପିତାଶ୍ରୀ, ଦେଖିବା, କିନ୍ତୁ ଆଙ୍କୁ ତଡ଼ି ଦିଅନ୍ତୁ।
ମା ସେମିତି ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ବାନ୍ଧବୀ, ବୋଉକୁ ନେଇ ଚୁପଚାପ ଘରକୁ ଯା।
ଜଲ୍ଦି ଯା।
ମୋ କଥା ଟିକେ ଶୁଣ।
ଆରେ ଯା।
ପିତାଶ୍ରୀ, ଏଥର ଗୋଛେଇ ଘର ହିସାବଟା ଦେଖିବା।
ହଁ, ଦେଖ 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 ଦେଖ।
ଗୋଛେଇତ ଘର, ଗୋଛେଇତ ଘର, ଗୋଛେଇତ ଘର। ହଁ, ଦିନା ଗୋଛେଇ
ହଁ
ନେଇଥିଲେ 5 ଲକ୍ଷ ଟଙ୍କା, ସୁଧ ବି 5 ଲକ୍ଷ, ସମୂଳ ସୁଧ ମିଶି 2,58,000 ଟଙ୍କା।
ହଁ, ଗଲା ଠିକ।
ଟୋଟାଲ ସମୁଦାୟ ହେଲା 12,58,000 ଟଙ୍କା।
ଏ ଦିନା ଗୋଛାଇତ, ଆରେ ଦେ ଦେ ଦେ, ମୋ ଟଙ୍କାଟା ଦେ।
ଏ
ଶାନ୍ତି, ଜମିବାଡ଼ି ଯାହା ବି ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି।
ହଁ,
ରାତି ପାଇଲେ କଣ ବିକି ଖାଇବୁ ସେ କଥା ଆମେ ଚିନ୍ତା କରୁଛୁ। ଏତେ ଟଙ୍କା ଆଣିବୁ କୋଉଠୁ?
ଆରେ ସେଇଟା କଣ ମୁଁ କହିବି? ଆବେ ଦିନା ଗୋଛାଇତ, ଟଙ୍କା ନେଇଥିଲୁ, ଟଙ୍କାଟା ଦବୁ। ଆଉ ତୁ କହିଥିଲୁ ମୋ ପୁଅ ଚାକିରି କଲେ ମୁଁ ଟଙ୍କାଟା ସୁଝିଦେବି। ଆରେ ଟଙ୍କା ଦବୁ ନା ତୁ ମୋ ମୂଲ୍ୟରେ କୋଟି ଶ୍ରମିକ ହୋଇ ଖଟିବୁ, ନା ଟଙ୍କା ନ ଦେଇ ଧର୍ମକୁ ସାକ୍ଷୀ ରଖି ଭାଙ୍ଗି ପଳେଇବୁ? ଆରେ କହ, ଟଙ୍କା ଦବୁ ନା ଆମର ଜମି ଚାଷ କରିବୁ? ଜମି
ନାଇଁ ସାନ୍ତେ, ବାପା, ଏଇ ଜଇଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଆଖିରେ ଗଙ୍ଗା ଉଠେଇଥାଏ। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବେକରେ ଜୁଆଳି ପକେଇଲି।
କର୍ତ୍ତବ୍ୟ ପାଳନ କରିବା ପାଇଁ ସୀତାମାତା 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ଉର୍ମିଳା ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ଗାନ୍ଧାରୀ ଜୀବନ ସାରା ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ। ମୁଁ ବି ଠିକ ସେମିତି ମୋ ସ୍ୱାମୀଙ୍କ ସହିତ ମୁଁ କର୍ତ୍ତବ୍ୟ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆରି ପକେଇବି।
ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ପଘା ପକେଇଲା ଭଳି ଅଣ୍ଟାରେ ଦଉଡ଼ି ବାନ୍ଧି ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ନେଇଯାଆନ୍ତୁ ସାନ୍ତେ, ଆମକୁ ଘୋଷାଡ଼ି ଘୋଷାଡ଼ି ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, ଆଜି ଅକ୍ଷୟ ତୃତୀୟା।
ହଁ। ହଁ।
ଆପଣ ଅକ୍ଷି ମୁଠି ପକେଇବେ।
ଠିକ ଅଛି।
ଆଉ ମୁଁ ଏମାନଙ୍କୁ ହଳ କରି କରି ମାରିବି। ଅବଶ୍ୟ ଆମ ବ୍ରାହ୍ମଣ ଜାତି ପାଇଁ ହଳ କରିବା ମନା, କିନ୍ତୁ ଆଜି ଏ ଦିଟାକୁ ମୁଁ ହଳ କରି କରି ମାରିବି।
ଠିକ ଅଛି ନନ୍ଦଲାଲା। ଆରେ ଏ ଦିଟାକୁ ଛାଇଦ କୋଦାଳ ଧରି ଘରେ ବିଦା ହବ।
ଜନ୍ମ ମରଣ ସବୁ ଉପରବାଲାର। ମୋ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ଆଉ ମଲା ବେଳେ ସେ ଭାଗବତ ଗୀତାରୁ ଅମୃତ ବାଣୀରୁ ପଦେ ଗାଇବି। ହାଃ କୃଷ୍ଣ ବୋଲି।
ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟତାର କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯେ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବିତିଯିବ, ଏଠି ପ୍ରତିଟି ଋତୁ ଚକ୍ରରେ ସମସ୍ତେ ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ଏଇ ଧର୍ମ ତତେ ଦିନେ ଦେଖେଇବ, ଅଧର୍ମର ବିନାଶ ହେବ। ତେବେ ନା ଥିବ ତୋ ତୁଣ୍ଡରେ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦୈବ କରିଛି ବରଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଷାଣ ପାହାର ସହୁଛି। ସଂସାର ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ସଂସାର ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସାନ୍ତେ, ପାଣି ଆଣ, ସାନ୍ତେ, ପାଣି ଆଣ। ସାନ୍ତେ,
ମରିଯିବ ରେ, ସାନ୍ତେ, ଆପଣ ଗୋଡ଼ ଛାଡ଼ି ସାନ୍ତେ, ମତେ ପାଣି ଦିଅ ସାନ୍ତେ।
ସାନ୍ତେ, ମୋ ପିଲାକୁ ଛାଡ଼ିଦିଅ ସାନ୍ତେ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କର ଚାଷ କରିବି। ହେ ମୋ ପିଲା ଛାଡ଼ିଦିଅ ସାନ୍ତେ, ମୋ ପିଲା।
ଚାଲି ଚାଲି ଯା ବାପା, ଚାଲି ଯା ଏଠୁ, ଚାଲି ଯା।
ଆରେ, ମୁଁ ତମକୁ କହିଯାଉଛି, ଏଇ 7 ଦିନ ଭିତରେ ତମେ ଯଦି 7 ବାଟି ଚାଷୀ ଜମି ଚାଷ ନ କରିବ, ତମ ତିନିଟାକୁ ମୁଁ ଜିଅନ୍ତା ସମାଧି ଦେଇଦେବି ରେ ଦୁର୍ନାୟକ, ଜିଅନ୍ତା ସମାଧି ଦେଇଦେବି।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ମୂର୍ଖେ ବସିବେ କି ଚୌକିରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ କି ତଳେ ହେ ଗୋବିନ୍ଦ, ଏ ତ କଳି ଯୁଗର ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ଜ୍ଞାନୀ ସୁଜନେ ହେ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ମୁଁ 3 ଦିନ ହେଲା କିଛି
ବାପା,
ଏ ଦେହର ଯନ୍ତ୍ରଣା ସହିପାରୁନି କି ଭୋକର ଯନ୍ତ୍ରଣା ସହିପାରୁନି କି ତୁମମାନଙ୍କୁ କିଛି କହିପାରୁନି। ଆରେ ଚଇତା, ଆରେ ଗୋଟେ କାମ କରିବୁ।
ବାପା,
ଆରେ ରାକ୍ଷସ ପାଖକୁ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ ବାପା। ଚାଲ, ଆମେ ସମସ୍ତେ ବିଷ ଖାଇ ଶୋଇ ପଡ଼ିବା।
କାହିଁକି ଅଶୁଭ କଥା ଗୁଡାକ ପାଟିରେ ଧରୁଛ?
ଚୈତି,
କାହିଁକି ଅଶୁଭ କଥା ଗୁଡାକ ପାଟିରେ ଧରୁଛ? ଯେମିତି ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ବୁହାଇ ତୀର୍ଥ କରିବାକୁ ଯାଇଥିଲେ, ତମେ ଠିକ ସେମିତି ତମ ବାପାଙ୍କ ପାଇଁ ଦିମୁଠା ଖାଇବା ଯୋଗାଡ଼ କରିଦଉନ।
ଏ ଚୈତି, ବାପାଙ୍କର ଦୁଃଖ ମୁଁ ଦେଖିପାରୁନି ଲୋ, ଆଉ କଷ୍ଟ ଆଉ ସହି ପାରୁନି।
କଣ କରିବ ବୋଲି ଭାବୁଛ?
ଆରେ ତୁ କହୁନୁ, ମୁଁ କଣ କରିବି?
ଆଜି ଅକ୍ଷୟ ତୃତୀୟା। ସାର୍ ତ କହୁଥିଲେ ତାଙ୍କ ଗାଁରେ କେତେ ପିଠାପଣା ହେଇଛି। ଚାଲୁନ ଆମେ ବାବୁ ବାବୁଆଣୀଙ୍କ ଗାଁକୁ ଯିବା ଆଉ ସେମାନଙ୍କୁ କହିବା, ହେ ବାବୁ ବାବୁଆଣୀ, ଆମକୁ କିଛି ପିଠା ଦିଅନ୍ତୁ। ମୋ ଶ୍ୱଶୁର 4 ଦିନ ହେଲାଣି କିଛି ଖାଇନାହାନ୍ତି, ପେଟର ଜଳାକୁ ସହି ପାରୁନାହାନ୍ତି। ଆମକୁ ଯେମିତି ଚାରିଆଡ଼େ ଅନ୍ଧକାର ଦେଖାଯାଉଛି, ଆମକୁ କିଛି ଟଙ୍କା ଦିଅନ୍ତୁ।
ହେ ବାବୁ ବାବାରୀ ମାନେ, ମୋ ବାପାଙ୍କୁ 4 ଦିନ ହେଲା ଜ୍ୱର ଲାଗିଛି, ତାଙ୍କ ପେଟରେ ଦାନା ଟିକେ ପଡ଼ିନାହିଁ। ବାପାଙ୍କ ଦୁଃଖ ଦେଖିପାରୁନି, ତାଙ୍କ କଷ୍ଟ ସହି ପାରୁନି। ଏ ବାବୁ ବାବୁଆଣୀ ମାନେ, ଖଣ୍ଡେ ପିଠା ଦିଅ।
ଦିଅନ୍ତୁ ବାବୁ, ଆମକୁ କିଛି ଟଙ୍କା ଦିଅନ୍ତୁ। ଦିଅନ୍ତୁ ବାବୁଆଣୀ, ଆମକୁ କିଛି ପିଠା ଦିଅନ୍ତୁ।
ସଂସାର ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ।
ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ତହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରେ ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ହେ ସଦରଗମ ଭାଗବତ, ହେ ମାଧବ, ମୁଁ 4 ଦିନ ହେଲା ମୁଁ କିଛି ଖାଇନି। 4 ଦିନ ହେଲା ମୁଁ ବି ତୁମକୁ କିଛି ଖାଇବାକୁ ଦେଇନି। ହେ ମାଧବ, ତମେ କଣ ତମ ଭୋକର ଯନ୍ତ୍ରଣାକୁ ସହିପାରୁନ? ମୁଁ ବି ମୋ ଯନ୍ତ୍ରଣାକୁ ସହିପାରୁନି ମାଧବ। ତୁମରି ଶବ୍ଦକୁ ପିଇ ପିଇ ମୁଁ ଆଜି ଭୋକର ଜ୍ୱାଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ସଇରେ ବ୍ରଜନାରୀ, ବ୍ରଜନାରୀ ଅଭୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି।
ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ବାବୁ ବାପାଣୀ ମାନେ କେତେ ପିଠାପଣା ଦେଇଛନ୍ତି। ଶୀଘ୍ର ଚାଲ, ଆମେ ବାପାଙ୍କୁ ଖାଇବାକୁ ଦବା।
ବାପା ଅନେଇ ବସିଥିବେ।
ଚାଲ।
ନିଦ ଲାଗି ଶୋଇ ପଡ଼ିଛନ୍ତି।
ବାପା, ବାପା, ଉଠୁନ, ଆମେ ପରା ତମ ପାଇଁ ପିଠା ଆଣିଛୁ। ଏଇ ବାପାକୁ ଡାକୁନ, ଡାକ।
ବାପା, ବାପା, ଉଠୁନ, ତମ ପାଇଁ ପିଠା ଆଣିଛି।
ହଁ। କେତେ ପିଠା ଆଣିଛୁ?
ଚୈତି ତମକୁ ଖୁଆଇଦବ। ବାପା।
ନାହାନ୍ତି ମାନେ?
ବାପା।
ବାପା,
ସବୁ ଆମର ସରିଗଲା, ସବୁ ସରିଗଲା।
ଆମ ବାପା, ଆମ ବାପା ଶେଷରେ ଆମକୁ ଛାଡ଼ି ଚାଲିଗଲେ।
ଭାଇ, ବାପା, ଭାଇ।
କୁଆଡ଼େ ଆସିଛୁ? ଆରେ କୁଆଡ଼େ ଆସିଛୁ?
ଭାଇ, ବାପା ପାଇଁ ଟିକେ ଖାଇବା ନେଇ ଆସିଛି ଭାଇ।
କଣ 56 କୋଟି ଭୋଗ ନା ତାଠୁ ଅଧିକ?
ନାଇଁ ନାଇଁ, ତୁ ସେମିତି କହନା ରେ ଭାଇ। ମୁଁ ବହୁତ ପାପ କରିଛି, ଆଉ ଏତେ ପାପ କରିଛି ଯେ ସେ ପାପର ଅନୁତାପ ନିଆଁରେ ମୁଁ ଜଳି ଜଳି ମରୁଛି।
ନାଇଁ ନାଇଁ, କାନ୍ଧରେ ତୋର ବେଦ ପଇତା ଅଛି। ମୋ ବାପାକୁ ଛୁଇଁଲେ ତୋ ପଇତା ମାରା ହେଇଯିବ। ଏ ଯା ଯା, ଚାଲି ଯା ଏଠୁ।
ଭାଇ, ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ଆରେ କଣ ଆଉ ବୁଝେଇବି, ତୁ ଚାଲିଯା।
ଏ ବାବୁ,
ଆରେ କାନ୍ଧରେ ତୋର ବେଦ ପଇତା, ପଇତା ମାରା ହେଇଯିବ ତତେ ତୋ ବାପା ଗଲାନ।
ଏ ବାବୁ,
ଏ ଚିନୁ,
ଭାଇ,
ତମେ ଆଣିଥିବା ମହାପ୍ରସାଦ ବାପା ଆଉ ଖାଇପାରିବେ
ନାଇଁ, କଣ ପାଇଁ ବାବୁ?
କାହିଁକି ଜାଣିଛ? କାହିଁକି ନା ବାପା ମରି ନାହିଁ। ତମ ଭାଇ କଣ କହିଲେ ତମେ ଶୁଣି ପାରିଲନି? ତମ ବାପାକୁ ତମେ ଛୁଇଁ ପାରିବନି, ଛୁଇଁ ପାରିବନି ତମ ବାପାକୁ ତମେ ଛୁଇଁ ପାରିବନି।
ନୂଆ ବୋଉ, ନୂଆ ବୋଉ, ଭାଇ।
ଏ ଚୈତି, ବାପା ପୁରା ମଶାଣି ନେବା। ବାପାଙ୍କର ଆତ୍ମା ଶାନ୍ତି ପାଇଁ ସେ ଭାଗବତ କେତୋଟି ପଦେ ଗା ଲୋ ଚୈତି, ପଦେ ଗା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ। ସାହସେ ଗଢୁଛି ଭାବୁଛି ଶୂନ୍ୟତାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।